ତୀର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ଜୋରଦାର ଉଦ୍ୟମ। ଜଗତସିଂହପୁର ଜିଲ୍ଲା ତୀର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀର ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ର ବିଜୟ ଶଙ୍କର ଦାସ ବର୍ତ୍ତମାନ ତୀର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତା ନଭେମ୍ବର 3 ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ପ୍ରଶାନ୍ତ ମୁଦୁଲି, ପ୍ରିୟଦର୍ଶିନୀ ବିଶ୍ୱାଳ, ସୁଜାତା ମହାନ୍ତି, ଲିପାଲି ରାଉଳ, ବସନ୍ତ ବିଶ୍ୱାଳ, ମନୋଜ କୁମାର ମହାନ୍ତି, ଦେବଦତ୍ତ ଖଣ୍ଡୁଆଳ, ଚନ୍ଦ୍ରଶେଖର ନାୟକ, ପ୍ରଶାନ୍ତ ମହାନ୍ତି, ପଟିଲ ପଞ୍ଚାୟତର ସରପଞ୍ଚ ଓ ନୋମିନି ଓ ବହୁ ବିଜେଡି କର୍ମୀ ମିଶି ନବୀନ ପଟ୍ଟନାୟକଙ୍କ ଓଡ଼ିଶା ପ୍ରତି ଅବଦାନ ବିଷୟରେ ଏକ ବୈଠକରେ ଅବଗତ କରାଇଥିଲେ। ପ୍ରତି ପଞ୍ଚାୟତ ସ୍ତରରେ ବିଜେଡିର ନିର୍ବାଚନୀ ଅଭିଯାନ ଚାଲୁ ରହିଥିବା ବେଳେ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ଭୋଟରମାନଙ୍କୁ କହିଛନ୍ତି।
ହେଲା ପଥର ଘର ହେଉଛି ଯେତିକି ମୁଁ
ସନ୍ଧ୍ୟାରାଣୀ ମହାନ୍ତି ସେ ତାଙ୍କର ଅଭିଭାଷଣ ସଂସଦରେ ରଖିବା ପାଇଁ
କରୁଛି, ଆମର ଯେଉଁ ଜଜାଙ୍ଗ, ଆରଜାଙ୍ଗ, ପଟିଲ, ବଡ଼ ପଟିଲ ଆଉ ଉପକରା, ନାସିକ ଆମର ହେଲେ
ପ୍ରଥମେ ଏଠାର ଅଧିଷ୍ଠିତ ଦେବତା ବାପି ବ୍ରହ୍ମଙ୍କ ପ୍ରଣତି ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି।
ଅଛି କୁହନ୍ତୁ। ଦାବି କ'ଣ ଅଛି?
ଭେରିବନ୍ଧ।
ଏଠାରେ ସମସ୍ତେ ଆମର ସମ୍ମାନିତ ଅତିଥିମାନଙ୍କୁ ଜାଣିଛନ୍ତି, ସେମାନଙ୍କର ପରିଚୟ ମଧ୍ୟ
ଏ ବିଷୟରେ ଆପଣ କେବେ ପ୍ରଶାସନକୁ ଆଗରୁ ଜଣାଇଥିଲେ?
ମୁଁ ମୋର ଏଠାରେ ମଞ୍ଚରେ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ସାଦର ପ୍ରଣାମ ଏବଂ ମୋ ସମ୍ମୁଖରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଆଜି ଯାଏ ଏଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ
ପଞ୍ଚାୟତର ସରପଞ୍ଚ ଦେଇଥିଲେ। ସେ ହାତରେ ଆଜି ଯାଏ ଆଲୋଚନା ହେଇନି। ଆଜି ଯାଏ ଧାନ ଫସଲ ସଦାବେଳେ ନଷ୍ଟ ହେଉଛି 4 ବର୍ଷ।
ଯୋଉ ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଆଜି ଏକାଠି ହେଇପାରିଛେ ଏଇ ପ୍ରାଙ୍ଗଣରେ।
କିନ୍ତୁ ଗୋଟେ ଜିନିଷ ଦେବେ ହେଲେ ଆଇଦର ଆମର ଖଣ୍ଡ
ପୂର୍ବରୁ ହେଇସାରିଛି ବୈଠକ, ତାପରେ ଆମେ ଏଠି ମଧ୍ୟ ଆଜି ଏତେ ସଂଖ୍ୟକ କର୍ମୀ ସମ୍ମିଳନୀ କରିପାରିଛୁ।
ଭେରିବନ୍ଧ। ଦରକାର ଏ ଅଞ୍ଚଳ ଲୋକ ଆରାମ ଧାନ ଫସଲ ଖାଇବେ।
ଆମର
କିଛି ଭେରିବନ୍ଧ ନ ହେବା ଦ୍ୱାରା କ୍ଷତି ହେଉଛି।
ସାହାଯ୍ୟ ସହଯୋଗରେ ଏଇଟା ଆମର ଗର୍ବ ଗୌରବ କଥା।
କେତେ ହେକ୍ଟର ଜମି କ୍ଷତି?
ତେଣୁକରି ବର୍ତ୍ତମାନ ଆମର ଏଠି ଯୋଉ ଉପସ୍ଥିତ ଅଛନ୍ତି ସମସ୍ତ ଅତିଥି, ଏମାନଙ୍କ ଭିତରେ ଗୋଟେ ମୁଖ୍ୟ ଅତିଥି ହେଉଛନ୍ତି ଆମର ସ୍ୱର୍ଗତ ବିଷ୍ଣୁଚରଣ ଦାସ ମହୋଦୟଙ୍କର ସୁପୁତ୍ର ବିଜୟ ଶଙ୍କର ଦାସ ମହୋଦୟ।
ଆପଣ ଅନୁରୋଧ କରୁଛନ୍ତି
ସେ ଆସିଛନ୍ତି ଏଠାରେ, ତାଙ୍କର ନିର୍ବାଚନୀ ପ୍ରଚାରର କର୍ମୀ ସମ୍ମିଳନୀ ବୈଠକରେ ଯୋଗଦାନ ଦେଇଛନ୍ତି। ତାଙ୍କୁ ତ କେହି ଜାଣି
ଯୁଗଳ କିଶୋର ନାୟକ, ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ଉପସଭାପତି ଏବଂ ତୀର୍ତ୍ତୋଲ ବ୍ଲକ ପାଇଁ ପର୍ଯ୍ୟବେକ୍ଷକ ବିଜେଡ଼ି।
ଆଜ୍ଞା, ଆପଣଙ୍କର ଏଠି ଲୋକ ତ ବହୁତ ସଂଖ୍ୟାରେ ସମାଗମ ହେଇଛନ୍ତି। ଆପଣ କେତେ ଭୋଟରେ ଆସିପାରିବେ ବୋଲି ଲକ୍ଷ୍ୟ ଅଛି, ଆଶା କରୁଛନ୍ତି?
ମୁଁ ତ ଜାଣିଛି ତୀର୍ତ୍ତୋଲ ବ୍ଲକରେ 20,000 ଲିଡ୍ ଥିଲା, ନିର୍ବାଚନ ମଣ୍ଡଳୀରେ 42,000 ଲିଡ୍ ଥିଲା। ଦେଖିବେ, ଏଇଟା 62,000 ଲିଡ୍ରେ ପହଞ୍ଚିବ। ଏଠି ମଧ୍ୟ 20,000ଟା 30,000 ଏ ବ୍ଲକରେ ପହଞ୍ଚିବ, ମୁଁ ଦୃଢ଼ ନିଶ୍ଚିତ।
ଆଉ ବିଷ୍ଣୁବାବୁ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ତ ଠିକ୍ ସମୟରେ ଦେହ ଖରାପ, ଅସୁସ୍ଥ ହେଲା, ଯାହାଦ୍ୱାରା କି ଲୋକମାନଙ୍କର ପୂରଣ କରିପାରିଲେନି, ସମସ୍ୟାଟା ଯେଉଁଟା ସମାଧାନ ହେଇପାରିନି। ଯେଉଁ ଗାଁ ଭିତରେ ଗୋଟେ ଦୋଫାକି ଅଛି, ସେଇଟା କେମିତି ପୂରଣ ହେଇପାରିବ?
ନିଶ୍ଚିତ ଭାବରେ ବିଷ୍ଣୁ ବିଜେଡ଼ି ଯେଉଁ ଜବାବ ଦେଇଥିଲା, ତାକୁ ନିଶ୍ଚିତ ଭାବରେ ଯେଉଁ ନୂଆ ଏମ୍ଏଲ୍ଏ ବିଷ୍ଣୁବାବୁଙ୍କ ପୁଅ ହିସାବରେ ହେଉ, ବିଜୁ ଜନତା ଦଳର ନୂତନ ବିଧାୟକ ଭାବେ ହେଉ, ଏ ତ ଜିତିବ ହିଁ ଜିତିବ। 10 ତାରିଖ ପରେ ଶପଥ ନେଇ ସାରିଲା ପରେ 16 ତାରିଖ ପରେ ସିଏ ତାର ଯାହା ଯାହା ବାକି କାମ ସବୁ ନିଶ୍ଚିତ ଭାବରେ ଆରମ୍ଭ କରିବ। 3.5 ବର୍ଷ ଭିତରେ ସାରିଲେ ପୁଣି ତାର ଦ୍ୱିତୀୟ ଆଉ ଥରେ ପଦକ୍ଷେପ।
ପୁନର୍ବାର ଏଠି ବସିଛେ, ଆପଣମାନେ ସମସ୍ତେ ଜାଣିଛନ୍ତି।
ତା ଦଳର ଆମେ ପ୍ରତ୍ୟେକ କର୍ମୀ ଆମେ ଗର୍ବିତ, ଆମେ ସମସ୍ତେ ଗର୍ବିତ ଯେ ଆମେ ନବୀନ ପଟ୍ଟନାୟକ ଦଳରେ ଅଛୁ। ଆମେ ସମସ୍ତେ ଗର୍ବିତ ଯେ ବିଜୁ ଜନତା ଦଳର ଆମେ ଜଣେ ଜଣେ ସୈନିକ। ଆମ ଦଳ ପାଇଁ ଆମେ ଗର୍ବ କରୁ, ଆମ ନେତା ପାଇଁ ଆମେ ଗର୍ବ କରୁ, ଆମ ଚିହ୍ନ ପାଇଁ ଆମେ ଗର୍ବ କରୁ। ସେ ଗର୍ବ ଆଉ କୌଣସି ଦଳର କର୍ମୀଙ୍କ ଭିତରେ ନାହିଁ। ତାଙ୍କ ଦଳର ନେତାମାନଙ୍କର ସେ ମାନସିକତା ନାହିଁ। ଏବଂ ସେ ଦିଟା ଦଳର ନେତାମାନେ, ମୁଁ ଜୋର ଦେଇ କହିବି, ରାତି ପାଇଲେ କହୁଛନ୍ତି ଆମକୁ ବିଜୁ ଜନତା ଦଳ ଟିକେ ଡାକନ୍ତା, ଖାଲି ଆମେ ପଳାନ୍ତୁ।
ତେଣୁ ଇଏ ହେଉଛି ଆମର ଅବସ୍ଥା। ଆମ ପଛରେ ଦେଖିବାକୁ କେହି ନାହିଁ। ପଛକୁ ଯଦି ଫେରି ଚାହିଁବା, ବହୁ ଦୂରରେ ଅଛନ୍ତି। ଆମ ପାଖ ବିଷ୍ଣୁ ଦାସ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍କର ପିଲା ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜୟ ଶଙ୍କର ଜିନ୍ଦାବାଦ। ଧନ୍ୟବାଦ, ଜୟ ଜଗନ୍ନାଥ। ଏ ନିର୍ବାଚନ ସଭାର ସଭାପତି ଶ୍ରଦ୍ଧେୟ ସରପଞ୍ଚ ବଳଦେବ ବାବୁ, ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଏବଂ ଆପଣମାନେ ଯାହାଙ୍କ ପାଇଁ ଏ ସଭାର ଆୟୋଜନ କରିଛନ୍ତି, ବିଜୟ ଶଙ୍କର ଦାସ, ଆମର ବିଜୁ ଜନତା ଦଳ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ଏଠି ଉପସ୍ଥିତ ମୋର ମୁରବୀମାନେ, ମା ମାନେ, ଯୁବକ ବନ୍ଧୁଗଣ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେଇ ମହାନ ଆତ୍ମା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସ୍ମୃତିରେ ସ୍ମୃତି ଅର୍ଘ୍ୟ ଅର୍ପଣ କରୁଛି। ଏ ନିର୍ବାଚନ ସଭାରେ ଏ ସ୍ଥାନରେ ଭାଷଣ ଦେବାର ମୁଁ ଧୃଷ୍ଟତା କରିବିନି, କାରଣ ଇଏ ହେଉଛି ବିଦ୍ୟାନଗରୀ ମା ଶାରଳାଙ୍କ କ୍ଷେତ୍ର ଏବଂ ଏ ବିଦ୍ୟାନଗରୀରେ ଭାଷଣ ଦେବା ବ୍ୟକ୍ତିତ୍ୱ ଆପଣମାନଙ୍କ ମଧ୍ୟରେ ମଧ୍ୟ ଅନେକ ଅଛନ୍ତି। ଗୋଟିଏ କଥା କହିବି, ସମୟ ଖୁବ୍ କମ ଆମ ହାତରେ। ମହାଭାରତ ଯୁଦ୍ଧ ସରିଲା ପରେ ସମସ୍ତେ କହିଲେ, ଭୀମ ଅର୍ଜୁନ ମହାଯୋଦ୍ଧାମାନେ କହିଲେ କିଏ କେତେ ତାର ବୀରତ୍ୱ ପ୍ରଦର୍ଶନ କରିଛି। ଶ୍ରୀକୃଷ୍ଣ ଇଙ୍ଗିତ କଲେ ବେଲାସନ ପାଖକୁ। ବେଲାସନ କଣ କହିଲା? ମୁଁ କେବଳ ଦେଖୁଥିଲି ଗୋଟେ ଚକ୍ର ହିଁ ସବୁ କଥା କରୁଛି। ମହାଭାରତ ଯୁଦ୍ଧ ଆଦ୍ୟଠୁ ପ୍ରାନ୍ତ ଯାଏ ଇଏ ସମସ୍ତ ନିମିତ୍ତ ମାତ୍ର। ଏଇଟା ପ୍ରମାଣିତ ହେଇଛି 2019 ଇଲେକ୍ସନରେ, ଯେତେବେଳେ ସ୍ୱର୍ଗତ ନେତା ବିଷ୍ଣୁ ଦାସ ମେଡିକାଲରେ ପଡ଼ିଥିଲେ।
ଆପଣଙ୍କ ପରିଚୟ?
ପଞ୍ଚାୟତ ଦାୟିତ୍ୱରେ ଦିଆଯାଇଥିବା ପର୍ଯ୍ୟବେକ୍ଷକ
ଶାରଦା ଦାସ, ବାରଙ୍ଗ। ମୁଁ ଜଗତସିଂହପୁରରେ
ଦୁଇ ଜଣ ଏବଂ ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ
ସ୍ୱାସ୍ଥ୍ୟ ବୀମା କମ୍ପାନୀରେ
କଟିଲ ପଞ୍ଚାୟତରେ କ'ଣ ଅଛି?
ହେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ
ଆଜ୍ଞା।
କଟିଲ ପଞ୍ଚାୟତ ଯୋଉ ତିର୍ତ୍ତୋଲ ନିର୍ବାଚନ
ଯାହାଙ୍କୁ ଆମ ପାଖକୁ ପ୍ରାର୍ଥୀ ଭାବରେ ପଠାଇଛନ୍ତି,
ସାଧାରଣ କର୍ମୀ, ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ।
ଆଚ୍ଛା, ଆପଣଙ୍କର ଦାବି କ'ଣ ଅଛି?
ଆମର ବିଧାୟକ
ଆପଣ ଯୋଉ ଦାବି କହିଛନ୍ତି।
ଦାବି ନିଶ୍ଚିତ ଭାବରେ ଆମର ଦାବି ରହିବ, କାରଣ ଏଇ ପଞ୍ଚାୟତ
ବିଷ୍ଣୁ ଦାସଙ୍କର ସୁପୁତ୍ର ବିଜୟ ଶଙ୍କର ଦାସ
ବିଜୁ ଜନତା ଦଳ
ଏବଂ ଆମର ସମ୍ମୁଖରେ ବସିଥିବା ଏହି ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ମୋର ମା ମାଉସୀମାନେ, ସମସ୍ତଙ୍କୁ
ବହୁ ସଂଖ୍ୟାରେ ସମର୍ଥନ
ଆପଣଙ୍କର ଦାବି କ'ଣ ଅଛି?
ଆଜିର ଦିନରେ ମୁଁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି।
ଆମର ଦାବି ହେଲା ଆମର ଗୋଟେ ମାଛଗାଁ କେନାଲ 10H ଶାଖା, ସେ ଶାଖାରେ ଯୋଉ ପୋଲ ଗୁଡ଼ାକ ଅଛି ଏବେ, ସେ ପୋଲ 1970 ମସିହାରେ ଯୋଉ କାଠ ଚାର ଥିଲା, ସେଇ ଚାର ବେଳେ ଯାହା ଫାଉଣ୍ଡେସନ ପଡ଼ିଥିଲା, ସେଇ ଫାଉଣ୍ଡେସନ ଉପରେ କିଛି ପୋଲ ହେଇଛି, ଯୋଉ ପୋଲ କି ବହୁ ବିପଦ ସଂକୁଳ ଅବସ୍ଥାରେ ଅଛି।
ବହୁତ ଖୁସି କଥା ଆଜି ଏଇ କଟିଲ ପଞ୍ଚାୟତରେ ଦେଖିବାକୁ ମିଳିଛି। ବର୍ଷା ସତ୍ତ୍ୱେ ମଧ୍ୟ ଆପଣମାନେ ଆସି ଏହି ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଇଥିରୁ ଜଣାପଡ଼ିଯାଉଛି ଏ ପଞ୍ଚାୟତ କେଉଁଭଳି ଭାବରେ ବିଜୁ ଜନତା ଦଳକୁ ଭଲ ପାଏ।
ଆମେ ଚାହୁଁଛୁ ସେଇ 7ଟା 8ଟା ପୋଲ ତାର ପୁଣି ପୁନର୍ନିର୍ମାଣ ହଉ କି ତାକୁ କେମିତି ମରାମତି ହଉ କି ଭଲ କରି।
ତେଣୁ ଆପଣଙ୍କର ଭଲ ପାଇବା ଏବଂ ଆଶୀର୍ବାଦ
ଆପଣଙ୍କର ଖାଲି ପୋଲ ଅଛି ନା ଆଉ କ'ଣ?
ଆଜ୍ଞା?
ଯଦି ଏଇ ଦଳ ପ୍ରତି ରହିବ,
ଖାଲି ପୋଲ ମରାମତି ଅଛି?
ପୋଲ ପରେ ଆହୁରି କିଛି ଦାବି ଆମର ଅଛି, ଯେମିତିକି ହଜାର ହଜାର ହେକ୍ଟର ଜମି ଚାଷ ଜମି ବର୍ଷା ପାଣି ଆଉ ବଢ଼ି ପାଣିରେ ବୁଡ଼ୁଛି।
ତାହା ହେବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁଠୁ ବଡ଼ ସମ୍ମାନର କଥା। କାହିଁକିନା ସେ ପଠେଇଛନ୍ତି ଯାହାଙ୍କୁ ପ୍ରାର୍ଥୀ ଭାବରେ ଆଜି ବିଜୟ ଶଙ୍କରକୁ।
ସେଇଥିପାଇଁ ଆମର କିଛି ଆଡ଼ି ବନ୍ଧ ଦରକାର, ଆଡ଼ି ବନ୍ଧ ଆଉ ତୃତୀୟ ଜିନିଷ କିଛି ଆଲୋକୀକରଣର ବନ୍ଦୋବସ୍ତ କରାଯିବା ଉଚିତ।
ସେ ସାନ ହେଲେ ମଧ୍ୟ ସମସ୍ତଙ୍କଠୁ ଆପଣମାନଙ୍କ ଠାରୁ ସେ ଆଶୀର୍ବାଦ ଭିକ୍ଷା କରିବ,
କାରଣ ଆପଣ ଏଇ ଯୋଉ ରାସ୍ତାରେ ଆମେ ଛିଡ଼ା ହେଇଛେ, ଏଇ ରାସ୍ତାଟି ଯୋଉ ରାସ୍ତାକୁ ଲାଗିଛି, 10H କେନାଲକୁ ଲାଗିଛି, ସେ ବି ଗୋଟେ ମୁଖ୍ୟ ରାସ୍ତା, ଇଏ ବି ଗୋଟେ ମୁଖ୍ୟ ରାସ୍ତା।
ଆପଣମାନଙ୍କର ଆଶୀର୍ବାଦ ପାଇଲେ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ତେଣୁ ମୁଁ ବେଶୀ କିଛି କହିବିନି।
ଏମିତି ସେ ପୋଲ ବିପଦ ସଂକୁଳ ଅବସ୍ଥାରେ, ତେଣୁ ସେଠି ଯଦି ଆଲୋକୀକରଣ କରାଯାଏ, ଆମେ ଆଉ ଦୁର୍ଘଟଣାକୁ ଏଡ଼େଇ ଯିବା ନିଶ୍ଚିନ୍ତ ହେବ।
ଏ ପଞ୍ଚାୟତରେ ଯେତିକି ଉନ୍ନତି ହେଇଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବୋଧେ ସବୁଠୁ ଆଗରେ, ଯେହେତୁ ଆପଣମାନେ ଜଣେ ଟାଣୁଆ ସରପଞ୍ଚ ପାଇଛନ୍ତି।
କାରଣ କିଛି ଲୋକ ସାଇକେଲରେ ଯାଉଛନ୍ତି, ତାଙ୍କ ପାଖରେ ଆଲୁଅ ନାହିଁ, ସେଠି ବି ଆଲୁଅ ନାହିଁ।
ଆପଣ ଏ ବିଷୟରେ କେବେ ଜଣେଇଥିଲେ?
ତେଣୁ ସେଇ ସରପଞ୍ଚଙ୍କ ପାଇଁ ଆଜି ଏହା ସବୁ ସମ୍ଭବ ହୋଇପାରିଛି।
ଏ ବିଷୟରେ ମୁଁ ଏବେ ଆମର ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ କିଛି ଆପ୍ଲିକେସନ ଲେଖିଛି ଯୋଉଟା ପୋଲ ପାଇଁ।
ଆପଣମାନେ ସେଇ ସରପଞ୍ଚଙ୍କ ସହିତ ରୁହନ୍ତୁ ଏବଂ ଏଇ ଦଳ କେଉଁଭଳି ଭାବରେ ମଜବୁତ ରହିବ ଆପଣଙ୍କ ପଞ୍ଚାୟତରେ, ସେଥିପାଇଁ ଦୃଷ୍ଟି ଦେବେ।
ଦେନ୍ ଆମେ ସରପଞ୍ଚ ପାଖରେ କହିଛୁ, ସରପଞ୍ଚ ନିଶ୍ଚିନ୍ତ ସମାଧାନ କରିବେ ବୋଲି ଆଶା, କାରଣ ତାଙ୍କୁ ଯେତିକି ଗ୍ରାଣ୍ଟ ହବ ସେ ସେତିକି ତ ଦେବେ ନା।
ଆଜି ଆପଣମାନଙ୍କ ଠାରୁ ଏତିକି ଆଶା
ଆପଣଙ୍କ
ସେଥିପାଇଁ
ରଖିବି, ଆଗାମୀ
ସରପଞ୍ଚଙ୍କ ନାଁ କ'ଣ?
ଆମ ସରପଞ୍ଚ ହେଲେ ଚିତ୍ତରଞ୍ଜନ ରଥ, ଜଣେ ଦକ୍ଷ କର୍ମବୀର, ସେ ଆଲୋକୀକରଣ କରିଛନ୍ତି, କିନ୍ତୁ ଯେତିକି ଗ୍ରାଣ୍ଟ ହେଇଛି ଆମେ ଚାହୁଁଛୁ ଆଉ କିଛି ଅଧିକା ଗ୍ରାଣ୍ଟ ହବ।
ଭୋଟରେ ବିଷ୍ଣୁ ଭାଇ ଯେତିକି ଭୋଟ ପାଇଥିଲେ, ତାଙ୍କର ପୁତ୍ରକୁ ଯଦି ଆପଣମାନେ ଅଧିକ ସଂଖ୍ୟା ଭୋଟରେ ଜିତେଇବେ, ତାହେଲେ ତାହା ମଧ୍ୟ ହେବ।
ଆଜ୍ଞା।
ଦେଖନ୍ତୁ, ପୂରଣ କରିପାରିବି କି ନ କରିବି ସେଇଟା ତ ମୁଁ ଏବେ ତ କହିପାରିବିନି। ଯେପର୍ଯ୍ୟନ୍ତ ମୁଁ ବିଧାୟକ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କେମିତି କହିବି? କେମିତି ଚେଷ୍ଟା ତ କରିପାରିବି। ଆଗାମୀ ଇଲେକ୍ସନ୍ ପରେ ହୁଏ ଏବଂ ସେଟା ପୂରଣ କରିବା ପାଇଁ ମୁଁ ଚେଷ୍ଟା।
କରିପାରିବ।
ମୁଁ ତ ଦେଖୁଛି ଆପଣଙ୍କର ଏଠି ତ ବହୁତ ଶହ ଶହ ଲୋକଙ୍କ ଗହଳି ଭିତରେ ଆପଣଙ୍କର ଏକ ନମ୍ବରରେ ଅଛନ୍ତି।
ଶୁଭୁନି
କଟିଲ ପଞ୍ଚାୟତରେ ଆପଣଙ୍କର ଦଳ ତ ଏକ ନମ୍ବରରେ ଅଛି। ବର୍ତ୍ତମାନ କଟିଲ ପଞ୍ଚାୟତରେ ଆପଣଙ୍କର ଦଳ ତ ଏକ ନମ୍ବରରେ ଅଛି, ବହୁତ ଶହ ଶହ ଲୋକ ଯୋଗ ଦେଇଛନ୍ତି।
ବହୁତ ଶହ ଶହ ଜନତା ଯୋଗ
ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଯେ ତଳ କଟିଲ ପଞ୍ଚାୟତ ହଉ କି ଅଲଗା ଅଲଗା ଯେକୌଣସି ପଞ୍ଚାୟତ ହଉ, ସମସ୍ତେ ଏକତ୍ରିତ ଭାବରେ କାମ କରୁଛନ୍ତି, ସେଇଟା ବହୁତ ମୋତେ ଭଲ ଲାଗୁଛି।
ଆପଣ ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ?
ଆଗକୁ ଆମର ଲକ୍ଷ୍ୟ ରହିବ ଯେ ଲୋକମାନଙ୍କର ସମସ୍ୟା କିପରି ଭାବରେ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବ ଏବଂ ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ସେଇଟା ଆମର ମୂଳ ଉଦ୍ଦେଶ୍ୟ ରହିବ।
ଗୋଷ୍ଠୀ କନ୍ଦଳକୁ କେମିତି ଫେସ୍ କରିବେ ପଚାରିବେ।
ଏଇ ଯେଉଁ ଗାଁ ଯେଉଁ ଦୋଫାଙ୍କି ଅଛି, ଏ ଯେଉଁ ଗାଁ ଦୋଫାଙ୍କି ଅଛି, ଏ ଗାଁର ଦୁଇଟା ଅଛି, ତାକୁ ଏକତା ଟିକେ କରିପାରିବେ?
ଗାଁ ବର୍ତ୍ତମାନ ପଞ୍ଚାୟତରେ ଯେଉଁ ଦୋଫାଙ୍କି ଅଛି, ଗୋଷ୍ଠୀ କନ୍ଦଳ କେମିତି ଫେସ୍ କରିବେ?
ଦେଖନ୍ତୁ, ଗୋଷ୍ଠୀ କନ୍ଦଳ କିଛି ଆମ ଭିତରେ ନାହିଁ। ଆମର କେବଳ ଗୋଟିଏ ଗୋଷ୍ଠୀ, ସେଇଟା ହେଉଛି ନବୀନ।
ଆପଣଙ୍କର ଗୋଟାଏ ତ ଦଳ ଏଇଠି ଅଛି, କିନ୍ତୁ ସେ ଦୁଇ ଭାଗରେ ରହିଛନ୍ତି, ଦଳ କିନ୍ତୁ ଗୋଟାଏ, ସେ ତାଙ୍କୁ ଏକତା କେମିତି?
ନାଇଁ, ଦଳ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ କି ମତାନ୍ତର ନାହିଁ। କେବଳ ଦଳ କେବଳ ଗୋଟିଏ ହିଁ ଦଳ, ଆଉ ଗୋଷ୍ଠୀ କେବଳ ହେଉଛି ଗୋଟିଏ ହିଁ ଗୋଷ୍ଠୀ, ସେ ହେଉଛି ନବୀନ ଗୋଷ୍ଠୀ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।